ଚାଲ ଚାଲ ଚାଲ, ବଢିଆ ବଢିଆ। ଚାଲ ଚାଲ ଚାଲ। ଚାଲ ଚାଲ, ଚାଲୁ। ଆହୁରି ଆଗକୁ ଯାଉନ। ଖାଲି କଥା ହେଲ। କଣ ଚାଲିଛି ରେ? ଏ ବାପ, କଣ ଚାଲିଛି? ବାଜୁ ବାଜୁ ବାଜୁ। ବାଜୁ ବାଜୁ, ଦି ବାଡି ବାଜୁ, ସାଇଜ ହେଇଛି।
ଏଟାରେ କଣ ଅଛି ବାବୁ? ଆ ମୁଣ୍ଡରେ ବାଳ ନାହିଁ, ସବୁ ଲଗେଇଛି।
ଭାଇନା, ତମେ ଭିଡ଼ିଓ ବନଉଛ କିଆ? ଆମକୁ ଟିକେ ଦେଖଉନ।
ୟା ତୋ ଇଚ୍ଛା ତୁ। ବାପା ଲୋ, ଦେଖୁନ କେମିତି ମୁଣ୍ଡ ଇଏ ବୋଉ।
ଭାଇନା, ଦି ବାଡି ଲାଗେ ବାଡ଼ଉନ ଭାଇନା।
ତୁ କିଏ ରେ? ଠିଆ ହଉନୁ।
ଏ ଛିଡ଼ା ହୁଅ, ଛିଡ଼ା ହୁଅ।
ତୁ କିଏ ବାପା?
ନାତି।
କଞ୍ଚା ବିଷେଇ ନାତି? କଞ୍ଚା ବିଷେଇ, କଞ୍ଚା ବିଷେଇ।
ଆଉ ତମେ କିଏ?
ଶଳା, ସତ କହୁଛୁ? କଞ୍ଚା ବିଷେଇର ପୁଅର ପୁଅ। ଆରେ ଶଳା, କଞ୍ଚା ବିଷେଇର ପୁଅ ରୋହନ, ସେ ଶଳାଟା 2 ଫୁଟିଆ।
ଆଜ୍ଞା, ତମେ କାହାର ଝିଅ ଏ?
ଆରେ ରୋହନ, କି ମଞ୍ଜିରେ ତୋର ଭାଇ। ଶଳା, ମୋର ଦିଟା ଝିଅ, ମୁଁ ତ ମଞ୍ଜି ନେଇଥିଲେ ମୋର ବି ଗୋଟେ ପୁଅ ହେଇଥାନ୍ତା। ଶଳା। ଏ ବୋପା ଲୋ।
ଓ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଏଇ, ଏଇ।
ଛିଡ଼ା ହୁଅ, ଛିଡ଼ା ହୁଅ, ଏ ଭାଇନା।
ବାପା ଲୋ, ତମ ପାଟିରେ ଆଉ।
ତମେ କିଏ? ଏ ବାବୁ ବାବୁ, ତମେ କିଏ?
ଶଳାର ଚୁଟି ଦେଖୁନ କେମିତି।
ବାପରେ ବାପରେ।
ପ୍ରେମ କରିବାକୁ ଆଉ କୋଉଠି ଜାଗା ମିଳିଲାନି? ପ୍ରେମ ଉଖୁଳି ଯାଉଛି ମୋ ବୋଉଲୋ।
ଆରେ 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 ଭାଇନା, ସିଆଡ଼େ ଦେଖ ନା, ଇଆଡ଼େ ଆନ।
ଭଲ।
ଭଲ ଭଲ ଭଲ। ଲଣ୍ଠନ ରାତିରେ ଦେଖେଇଦେଲା ଆଉ। ମତେ ଇଆଡ଼େ ଦିଅ, ଇଆଡ଼େ ଦିଅ ଭାଇନା, ୟା 100 ଟଙ୍କା ଦିଅ, ଖର୍ଚ୍ଚ କରିବା।
ବାହାବୁ ଦେଖ, ତମକୁ ବିଶ୍ୱାସ ନାହିଁ ଶଳା, ଆଜି ପୁରା ସେମିତିଟା ତୋତେ କଣ ବାହା ହୁଏ? ଆଉ ବଦଳେଇ ଦେବୁନି ତ? ମୁଁ ଯେବେ ଦେଖିବି ଆସାମୀରେ ସୁନ୍ଦର ପିନ୍ଧିକି।
ଇଏ ଭିଡ଼ିଓ ବନାନ ଏ।
ଦାନ୍ତ।
ଆଜ୍ଞା, ତମେ ଛିଡ଼ା ହଉନ ଏ।
କେତେ ଟଙ୍କା ନେବ?
5000। 150, 5000, 5000।
ଆରେ ମୁଁ ଜାଣିଛି, ତୋ ମୁଣ୍ଡରେ ବାଳ ଲଗେଇଛୁ ମାନେ ତୋର ବେଶୀ ପଇସା।
ନକଲି ରସ ମନ୍ଦାର।
ତୋର ମୁଁ ଆଉ କଣ ମୋ ଘରକୁ ନେବି?
ନକଲି ରସ ମନ୍ଦାର।
ମଇଦା ଅଠା ଟିକେ ଲାଗିବ।
ଆଉ ନା ସୁନ୍ଦର ହେଲେ କି
ଭୁବନେଶ୍ୱରରେ ରହିଛୁ କିଲୋ? ଏଇଟା ଗଞ୍ଜାମ ଘୁମୁସର।
ଆଉ କଣ ତାଲୁକା?
ଚିହ୍ନିନୁ, ଏମିତି ଖୋଲାରେ ବସ ହେଲା।
ଏଟା ଖତରନାକ ଜାଗାଟା।
ବାପାକୁ ଏଇଟାକୁ ବାହା ହବୁ ତୁ?
ତମେ ଏଠି ଖୋଲା ମେଲାରେ ବଇଲେ ଏ ହ୍ୟାଲୋ, ଛିଡ଼ା ହୁଅ। ଏ ଛିଡ଼ା ହୁଅ, ଛିଡ଼ା ହୁଅ।
ଏ କାହା ଘରୁ ଉଠେଇ ଆଣିଛୁ ରେ?
ଅଗେ, ତମେ ଜଣେ ଛିଡ଼ା ହୁଅ ହେ।
2 ଦିନ ହେଲା ପଳେଇଥିଲୁ କୋଉଠି ରହିଥିଲୁ?
କହିବାକୁ ପଡିବ।
ଲଜରେ? ଲଜରେ?
ଏ ତମେ କାହିଁକି ଆଇଲ? ତାଙ୍କୁ ବାଜୁ, ତାଙ୍କୁ ବାଜୁ।
2 ଦିନ ହେଲା ଆଇଲୁଣି? ଭଡ଼ା?
ଅଗେ, ଡରନ, ଡରନ, ବାଡ଼େନି, ଡରନ, ଭାଇ ଅଛି, ଟେନସନ ନାହିଁ।
ଜଣା ପଡୁଛି ତା ରୂପ।
ଏ ଭାଇ ଅଛି, ଡରନ, ଡରନ, ବାଡ଼େନି।
ଅନେଇଲୁ, ବାହା ନ ହବୁ, ପଛ ଫଟେଇ ଦେବି।
ଫଟନ, ଫଟନ, ଫଟେଇଲେ କହିପାରିବେନି।
ପଛ। ଏ ବୋଉଲୋ, ଦେଖୁନ ମୋ ଦାନ୍ତ, ମୋ ବୋଉ।
ଅଗେ, ତାକେ କିଏ ହସୁଛନ୍ତି, ତାକୁ ଦେଖୁନ। ହଁ, ଛିଡ଼ା ହୁଅ ଭାଇନା, ଛିଡ଼ା ହୁନ। କୋଉଠି? ଏଇଠି ଗୋଟେ ରହିଗଲେ, ଏଇଠି ଗୋଟେ ରହିଗଲେ।
ଆରେ ଶଳା, ତତେ ତୁ ସେ ଗୟାକୁ ଜାଣିଛୁ କିରେ? ଯୋଉ ଭୁବନେଶ୍ୱର ରହୁଥାଉ, ଚିହ୍ନିଛୁ? ଶଳା, ତାରି ପୁଅ ବୋଧେ ତୁ ଆଉ।
ବାଜୁ, ବାଜୁ, ବାଜୁ।
ସେ ଯୋଉ ଡାନ୍ସ ଗ୍ରୁପ ନା?
ହଁ, ତା ପୁଅ, ତା ପୁଅ।
ଏ ତୁ ତ 18 ବର୍ଷ ହେଇନି, ତୁ ଏ 25 ବର୍ଷ ମାଇକିନାକୁ ଧରିକି ବୁଲୁଛୁ।
ଏ ଭାଇନା।
ଏ ଶଳା ଦର ବୁଢୀଟା ବେ।
ଏ ଭାଇନା, ତମେ ଛିଡ଼ା ହୁନ। ଏ ଭାଇନା, ତମେ କଥା ତ, ତମେ ଛିଡ଼ା ହୁନ।
ନାଇଁ, ଦେଖୁଛୁ, ଏମିତି ଜାଗାରେ ମାରିବି ରେ ପୁଅ, 14 ପୁରୁଷ ଯେ ଆଉ ବାହା ହେଇପାରିବ।
ତାକେ କିଏ କଥା ହେଲେନି ଆଉ ଥରେ।
କହିଥାଉ କହ ଦବ।
ବାଜୁ, ବାଜୁ, ବାଜୁ।
ଚଲା ଚଲା, ଅନେଇଲ ଶଳା, ମୋହନ ମାଝୀର ସରକାର ଅଛି ଆଉ ମୋହନ ମାଝୀର ମୋର ପିଲାବେଳର ସାଙ୍ଗ। ଏ, ତୁ ଦେଇନୁ ନା? ଦେଇନୁ?
ନାଇଁ, ଦେଇନି, ଦେଇନି। ବାଜୁ, ବାଜୁ, ବାଜୁ। ଆଉ ଗଜ ମାରି ରହିଯାଇଛନ୍ତି ଆଉ ଗଜ ମାରି ରହିଯାଇଛନ୍ତି।
ମତେ ବାଡ଼ାନ୍ତୁନି ସାର୍, କି ଗେଲରେ କହୁଛି। ଅନେଇଲୁ, ଏ ସମସ୍ତଙ୍କୁ ତୁ ଶଳା ଭାଗ୍ୟବାନ, ସଲିଡ ମାଇକ୍ ଗୋଟେ ପାଇଛୁ।
ଆଜ୍ଞା, ତମେ ତ ଏକଲା ଛିଡ଼ା ହେଇଛ, ତମେ ହଜବେଣ୍ଡ କୁଆଡ଼େ ଗଲେ?
ତୋ ଭାଇ କହିରେ
ଆଜ୍ଞା, ତମେ ତ ଏକଲା ଛିଡ଼ା ହେଇଛ, ତମ ହଜବେଣ୍ଡ କୁଆଡ଼େ ଗଲେ?
ବାଲିପଦର ସେ ପେଟ୍ରୋଲ ପମ୍ପ ପଛପଟ ପାର୍କରେ ଧର୍ମ ଭାଇ ସାଙ୍ଗରେ କଣ କରୁଥିଲୁ? ଭାଇ, ସୁନ୍ଦର ମାଇକିନା ଭାଇ।
ଆଜ୍ଞା, ତମ ଗେରସ୍ତ କୁଆଡ଼େ ଗଲେ?
ଅନେଇଲୁ, ଏ ଅଞ୍ଚଳରେ ସବୁ ପୋଲିସ ମୋ କଥାରେ ଚାଲନ୍ତି, କାରଣ ମୁଁ ବିଜେପି ଲୋକ।
ଆଉ ତମେ ବିଜେପି ଲୋକ, ତମେ ନେତା ଲୋକଟା ଆଉ ମୋହନ ମାଝୀର ସାଙ୍ଗ ତମେ ଆଉ।
ମୋ ସହିତ ରଙ୍ଗ କାଟୁ ଶଳାର ଏମିତି ଜାଗାରେ ମାରିବି, ତାକୁ ବାହା ହବୁନୁ, ଆଉ କିଏ ଧରିକି ପଳେଇବ।
ଏ ବୁଢା, ଏ ଏଠିକି ଆସ।
ଆରେ ଭାଇନା, ବୁଢା ଡାକନ, ଆଜ୍ଞା ଡାକ। ବୁଢା ଡାକିଲେ ହବ କି?
ଏ ବୁଢା, ତୁ ଡାକିଲେ ଶୁଭୁନି ନା କଣ? ଏଠିକି ଆସ କହିଲି ବା।
ତୋ ରଙ୍ଗ ତ ମୁଁ ଦେଖୁଛି ଯାହା
ଲୋକମାନଙ୍କୁ ଏମିତି ତୁ ଠକୁଛୁ, ତୁ ଲୋକମାନଙ୍କୁ ଏମିତି ଠକୁଛୁ ତୁ।
ହଁ, ଇଣ୍ଡିଆ ଠକା ହଉଛି ନା ଆଉ।
ଶଳା, ମୋ ଜାତକରେ ନେଇ ଆରେ ତୁ ଶଳା ପର ମାଇକିନାଟୁ ଆଣିକି ଧରି ବୁଲିବୁ, ମୁଁ ତୋଠୁ ପଇସା ନେଲେ କଣ ଅସୁବିଧା?
କେମିତି ଠକା ହଉଛି?
କାଇଁ ଭୁଲ କି?
ଏ ଶଳା ବୁଢା,
ହେଲା,
ଏ
ଆଜ୍ଞା, ତମ ଗେରସ୍ତ କୁଆଡ଼େ ଗଲେ?
ମୋ ବୋପାଲୋ, ତା ମୁହଁ ଦେଖ।
ଏ
ହଇରେ, ତୁ କୋଉ ଡାନ୍ସ ପାର୍ଟିରେ ଅଛୁ କି ରେ?
ଏ ଭାଇନା, ତମେ ଏଇଠି ଛିଡ଼ା ହଉନ, ତାকে ଏକଲା ଛିଡ଼ା ହେଇଛନ୍ତି।
ଏଠି ସେଠି ଯେତେ ଜଣଠୁ ଠକିକି ନେଇଛୁ ସବୁ ରେକର୍ଡିଂ ହେଇଯାଇଛି। ଅନ୍ତତଃ ଘରକୁ ପଳେଇବ, ନହେଲେ ଏସପି ସାରଙ୍କ ପାଖକୁ ପଳେଇବ।
ହଁ
ଆଜ୍ଞା, ଗୋଟେ ନ୍ୟୁ ଡାନ୍ସ ରଖିଦିଅ।
ଏ ଶଳା, ତତେ ବାଡ଼ାବେ।
ଦେବ।
ଆଇରେ ମା ଗିଆ, ମାରିଦେଲ ଏଇରେ ତାକୁ। ଏ ମା ଗିଆରେ, ବୁଢା ମାରିଦେଲ। ଏ ମରିଯିବ ରେ, ଏ ମରିଯିବ ରେ ମା ଗିଆରେ। ମା ଗିଆ, ତା ଚେନ ମେନ କିଏ କଲା ରେ?
ଆରେ ପଇସା, ପଇସା ନିଅ, ପଇସା ନିଅ ରେ, ନିଅ ପଇସା ନିଅ।
ଆରେ
ଭାଇ, ମୁଁ ଡ୍ୟୁଟିକି ଯାଇଥିଲି, ଆଇଲା ଆସିକି ସେ ଶଳା କୋକ ଜେନା ସେ ଛକରେ ଠିଆ ହେଇଥିଲା। ମତେ କହିଲା, ଆରେ ବିଜୟ, ଶଳା କନଷ୍ଟେବଲ ହେଉଛୁ, ଦରମା ପାଉନଥିବ ମେଞ୍ଚେ ଟୋକି, ଏ ସାନକୋଲି ଯାତ୍ରା ଦେଖିବାକୁ ଆସି ପେଟ୍ରୋଲ ପମ୍ପ ଇଏ ନର ନର ହଉଛନ୍ତି। ମୁଁ ଶଳା ଜାଣିଛି ଏଗୁଡ଼ା ରାଜଧାନୀ ଏଗୁଡ଼ା। ଆରେ ଶଳା କୋକ ଜେନା, ତୋ ପାଟିରେ ପୋକ ପଡ଼ିବ ଶଳା, ତୁ ଶଳାକୁ ସାଇକେଲ ମାରିଯିବ ଶଳା।
ଏ ରାଧା, ରାଧା, ଲେମ୍ବୁ ପାଣି କରୁଛୁ ନା?
ଲେମ୍ବୁ ପାଣି? ଆରେ ଲେମ୍ବୁ ପାଣି କଣ?
ଆଜି ବା ବୋଉ ମା ଆସିବେ।
ବୋଉ ମା ଆସିବେ ବୋଲି କଣ ଲେମ୍ବୁ ପାଣି ପିଇବେ ନା କଣ?
ଆଉ କଣ ପିଇବେ?
ଆ ମୁଣ୍ଡ କିଛି କାମ କରୁନି ମୋର।
ବେ, ତୁ ଏ ଘର କାମ ବାଲି, ହାଁ? ମୁଁ ଏ ଘର ମେନ୍ ଲୋକ, କାମ ବାଲି କାମ ବାଲି ବୋଲି ହଉନୁ। ମୁଣ୍ଡ ଚଢି କଣ କଥାବାର୍ତ୍ତା କରୁଛୁ, ହାଁ? ଏଇଠି ସମ୍ମାନ ଦେଇ କଥାବାର୍ତ୍ତା କରେ।
ଏଇ, ତୋତେ ମୁଁ ଭଲରେ ଭଲରେ କହୁଛି, ମତେ କାମ ବାଲି ବୋଲି ଜମା କହିବୁନି। ଏ ଘରେ ମୁଁ 15 ବର୍ଷ ହେଲା କାମ କରୁଛି। ମା ମତେ ଝିଅ ବୋଲି ଭାବନ୍ତି, ହଁ।
ଏବେ ତତେ ଭାବନ୍ତି, ତତେ ଖାଲି ଭାବନ୍ତି ହେଲା। ମୁଁ ଏ ଘର ମେନ୍ ପୁଅ ହେଲା, ତୁ ମୋ ମୁଣ୍ଡ ଚଢି କଥାବାର୍ତ୍ତା କରିବୁ? ଏଇ, ରୋଷେଇ କରୁଛୁ ନା?
ରୋଷେଇ?
ବେ, ତତେ ପୁରା ପଚାରୁଛୁ, ରୋଷେଇ କରୁଛୁ ନା?
ରୋଷେଇ କାଇଁ କରିବି? ରୋଷେଇ ଫୋଷେଇ ମୁଁ କିଛି କରିପାରିବି, ତୁ ଯାଉନୁ କରିଦେବୁ।
ମୁଁ ରୋଷେଇ କରିବି? ମୁଁ ରୋଷେଇ କରିପାରିବିନି।
ମତେ ସବୁବେଳେ ମାରୁଛୁ, ମୁଁ କାଇଁ ରୋଷେଇ କରିବି?
ରହ, ମା ସହିତ କଥା କହୁଛୁ, ରହ।
ନମସ୍କାର।
ନମସ୍କାର, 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 ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆସ ଆସ, ଇଆଡ଼େ ଆସ।
ତମେ ଆମ ଘର ବୋହୂ ମା ନା?
ହଁ।
ହଁ ତ, ଇଏ ଆମ ଘର ବୋହୂ ମା।
ହଁ, ତମେ ହଉଛ ଆମ ଘର ବୋହୂ।
ନାଇଁ ନାଇଁ ନାଇଁ, ମୁଁ ଖୁସି।
ଖୁସି ତ, ଖୁସି ତ, ତା ମାନେ ଇଏ ଆମ ଘର ବୋହୂ ମା।
ଏ ବୋହୂ ମା।
ଚାଲ ଭାଇ, ଯା ଯା, ଲେମ୍ବୁ ପାଣି ନେଇକି ଆସ, ଯା ଯା।
ଲେମ୍ବୁ ପାଣି, ଲେମ୍ବୁ ପାଣି 10 ଥର କହିବୁ। ଆରେ ବୋହୂମା କଣ ଲେମ୍ବୁ ପାଣି ପିଇବେ? ଆଚ୍ଛା ବୋହୂମା, ତମେ କହିଲ, ତମେ ଲେମ୍ବୁ ପାଣି ପିଇବ ନା କୋଲ୍ଡ ପିଇବ?
କଣ କହିଲ? କୋଲ୍ଡନ?
ଏଇଟା ମୂର୍ଖଟା, କିଛି ଜାଣିନି। କହିଲା କଣ କୋଲ୍ଡନ? ଆଲୋ, ସେଇଟା କୋଲ୍ଡନ ନୁହଁ, ହଲ୍ଡନ, ହଲ୍ଡନ।
ହଁ, ସେଇଟା।
ହଲ୍ଡନ? ସେଇଟା ପୁଣି କଣ?
ଓହୋ ବୋହୂମା, ତମେ ବୁଝିପାରୁନ କଣ ଯେ ଯୋଉଟା ଯୋଉ ବଡ ବଡ ଦୋକାନରେ ଥୁଆ ହେଇନି, ଯୋଉ ଫ୍ରିଜ ଭିତରେ ଯୋଉ ଠିପି ଏମିତି ଖୋଲିଦେଲେ ଧୂଆଁ ବାହାରେନି, ସେଇଟା।
ଏଇ।
ଆଚ୍ଛା ଆଚ୍ଛା, ସେଇଟା ହଉଛି କୋଲ୍ଡ ଡ୍ରିଙ୍କସ୍।
ହଁ, ଏଇଟା ମୂର୍ଖଟା, ଗଜ ମୂର୍ଖ, କିଛି ଜାଣିନି। ଚାଲି ଆସିବ, କହିଲା କୋଲ୍ଡନ, କୋଲ୍ଡନ।
ତୁ ତ ବଡ ପଣ୍ଡିତଟା ଆଉ।
ଏଇ, ତତେ ପୁରା ମନା କରିଥିଲି ବୋଉ ମାଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବୁନି।
ଆଉ ମୁଁ ସେଠି କହି ନ ପାରିଲି, ତୁ କହିଦେଲୁନି।
ଏ, କିଛି କହିବା ଦରକାର ନାହିଁ। ଚାଲ ଯା, ନେଇକି ଆସିବୁ, ଯା ଯା।
ନା, ମୁଁ ଯାଇପାରିବିନି।
ଯିବୁନି?
ନାଇଁ।
ଯା, ନେଇକି ଆସିବୁ। ଯା ବେ।
ବାଜିଲେ ଖାଇଦିଏ।
ଏ ଦେଖିଲ, ତମେ କେତେବେଳୁ ଆସିଲଣି, ହେଲେ ମୁଁ ତମକୁ ଏପର୍ଯ୍ୟନ୍ତ ବସିବାକୁ କହିନି। ଆସିଲ, ବଡ ବାବୁ ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି। ଏ ଦେଖିଲ, ତମେ କେତେବେଳୁ ଆଇଲଣି, ହେଲେ ମୁଁ ତମକୁ ଏପର୍ଯ୍ୟନ୍ତ ବସିବାକୁ କହିନି।
ଆରେ କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ବହି ବନ।
ଏ, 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 ଏ,
ବସ ବସ, ଏବେ ହବ, ବସ।
ଆଉ ଶୁଣ, ମୁଁ ହଉଛି ଏ ଘରର ମେନ୍ ଲୋକ, ସେ ରାଧା କିଛି ନୁହଁ। ଯାହା କହିବା କଥା ତମେ ମତେ କହିବ, ଆଉ ଶୁଣ, ଏ ଘରେ ଯାହା ସବୁ ଚାଲେ ସବୁ ମୋ ଇଚ୍ଛାରେ ଚାଲେ। ଯାହା କହିବା କଥା ତମେ ମତେ କହିବ, ସେ ରାଧାକୁ କିଛି କହିବନି। ଦେଖୁନ, ସେତେବେଳେ ଥଣ୍ଡାଟା ପାଇଁ ଗଲାଣି ଯେ 3 ଘଣ୍ଟା ହେଲାଣି। ତମେ କାହାକୁ କହିବ?
ତମକୁ କହିବି।
ହଁ, ଏ ଦେଖିଲ, ତମେ କେତେବେଳେ ଆଇଲଣି?
ତମେ ମତେ ବସିବା କଥା କହିବାକୁ ଭୁଲି ଯାଇଛ।
ନା, ଆସୁଛି ଆସୁଛି ସାନ ବାବୁ।
କହୁନ ବସ। ଗୋଡ଼ କାଟ।
ଏଠି, ମୁଁ ଯାଉଛି, ସାନ ବାବୁ ଯଦି ଦେଖିବେ ମୁଁ ତମ ଜାଣିକି ବକର ବକର ହଉଛି, ତାହେଲେ ମୋ ଜୀବନ ଖାଇଦେବେ। ମୁଁ ଆସିବା।
କାହ୍ନା।
ଏଠି ସାନ ବାବୁ ଯଦି ପଚାରିବେ ତମେ କେତେବେଳେ ଆଇଲ, ତମେ କହିବ ଏଇ ସାଙ୍ଗେ ସାଙ୍ଗେ ଆଇଲି। ହେଲା?
ଠିକ ଅଛି, ଠିକ ଅଛି।
ତମେ ତ ବସିବନି, ଖାଲି ଠିଆ ହବ ଆଉ।
ଆରେ ବାବା, ତମେ ଯାଅ, ମୁଁ ବସି ପଡୁଛି ହେଲା।
ଆସି ଆସି।
କାହ୍ନାଟା କୁଆଡେ ଗଲା କେଜାଣି?
ବୁଲିବାକୁ ପଳେଇଲା।
ଖୁସି।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଖୁସି, ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ୟା ଭିତରେ 10ଟା ବାଜିଗଲାଣି।
ଓହୋ, ବାବୁଙ୍କର ତାହେଲେ ଏବେ ନିଦ ଭାଙ୍ଗିଲା ନାଇଁ?
ଏଥିରେ ମୋର କଣ ଦୋଷ ଯେ? ତମେ କଣ ମତେ ରାତି ସାରା ଶୋଇବାକୁ ଦେଲେ ତ?
କଣ କହିଲ, କଣ କହିଲ? ମୁଁ ତମକୁ ଶୋଇବାକୁ ଦଉନି? ଆରେ ତମେ କେଡ଼େ ମିଛୁଆ ଲୋକଟା ମ। ମୁଁ ତମକୁ ଶୋଇବାକୁ ଦଉନି ନା? ଯେତେବେଳେ ବେଶୀ ଲେଟ୍ ହବ ମୁଁ କହିବି, ବିନୟ, ତମେ ଟିକେ ଶୋଇପଡ। ତମେ ସେତେବେଳେ ମତେ କଣ କୁହ? ଏ ଖୁସି, ଆଉ ଟିକେ କଥା ହୁଅ ନା, ପ୍ଲିଜ ଟିକେ କଥା ହୁଅ। ଏ କଥା କିଏ କୁହେ? ମୁଁ ନା ତମେ? ଆଉ କିଏ କୁହେ?
ସରି ବାବା। ଖୁସି, ଗୋଟେ କଥା କହିବି?
କହୁନ, କୁହ କୁହ।
ତମ ନା ଏ ଡ୍ରେସଟା ମସ୍ତ ଲାଗୁଛି।
ବାବା, ଧୀରେ କୁହ, ଏଇଟା ତମ ଘର।
ଏ କାହାକୁ ନାହିଁ ମଣ୍ଡାର।
ଆରେ।
ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇରେ ବ୍ୟସ୍ତ ଅଛନ୍ତି। ଖୁସି।
ହଁ, କଣ?
ଚାଲ ନା, ଏ ସକାଳଟା ଟିକେ
ଅଭଦ୍ର।
ଯାଉନା।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ହ୍ୟାଲୋ।
ହଁ, କହୁନ।
ମୁଁ ବିନୟ ଭଦ୍ର କହୁଥିଲି।
ହଁ ହଁ, କୁହ।
କଣ କହିଲେ? ଡକ୍ଟରକୁ ଦେଖା କରିବାକୁ କଣ ଆସିଛି ରିପୋର୍ଟ ପଠେଇ ଦେଇଛନ୍ତି? ଠିକ ଅଛି, ମୁଁ ଦେଖୁଛି।
କଣ ହେଲା ବିନୟ?
କିଛି ନାହିଁ, କିଛି ନାହିଁ।
ନାଇଁ ଖୁସି, ମତେ ଏବେ ମେଡିକାଲ ଯିବାକୁ ପଡିବ।
ମେଡିକାଲ ଯିବ? ଆରେ ମେଡିକାଲ କାହିଁକି ଯିବ? ଓ ଆଚ୍ଛା ଆଚ୍ଛା, ତମେ ଯୋଉ କହୁଥିଲ ତମ ସାଙ୍ଗର ଦେହଟା ଖରାପ ଅଛି, ତାଙ୍କ ଦେହ କଣ ବେଶୀ ଖରାପ ହେଇଗଲା ନା କଣ?
ନାଇଁ, ସେ କଥା ନାହିଁ।
ଆଉ ତମେ ତ କହୁଥିଲ ତାଙ୍କୁ ନର୍ମାଲ ଜ୍ୱର ହେଇଛି, ଆଉ ସାଧାରଣ ଜ୍ୱରରେ ଏତେ ଟେନସନ କାହିଁକି?
ମେଡିକାଲ ଯିବାକୁ ପଡିବ ବାସ୍।
ଆରେ ବାବା, ଏଇଟା ତମ ଘର, ଆଉ ତା ଛଡା ମତେ ତମ ଘରେ କେହି ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ଅନ୍ତତଃ ପକ୍ଷେ ତମ ମା ମନ୍ଦିରରୁ ଆସିବା ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କର। ମା ମନ୍ଦିରରୁ ଆସିବା ମାତ୍ରେ ମାଙ୍କ ସହିତ ମତେ ଦେଖା କରି ତମ କାମରେ ଚାଲିଯିବ।
ମୋ ପାଇଁ ଏବେ ଇମ୍ପୋର୍ଟାଣ୍ଟ ନାହିଁ ଖୁସି।
ହେଲେ ମୁଁ ତମକୁ କେମିତି ବୁଝେଇବି, ଆମ ପାଇଁ ଆମ ବାହାଘରଟା ଇମ୍ପୋର୍ଟାଣ୍ଟ।
ମୁଁ ତୁମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହଁ ଯେ ଆମ ବାହାଘରଟା ଫାଇନାଲ ହେଇଛି।
ବାହାଘର ହେଇଯିବ ନୁହଁ, ଯେତେ ଶୀଘ୍ର ସମ୍ଭବ ଏ ବାହାଘର ହବା ଦରକାର।
ତମେ ବୁଝୁନ କାହିଁ ଖୁସି?
I am pregnant. ଆରେ ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହୋଇ ପଡୁଥିଲି। ତା ନହେଲେ ତମେ ଗୋଟେ ପୁଅ ପିଲାଟା ହେଇ ମତେ ତମ ଘରକୁ ଡାକିଲ, ଆଉ କଲେ ବହୁତ ଅସୁବିଧା ହେଇଯିବ। ଭାଉଜ ଜାଣିଥିଲେ ଆମେ ଦୁଇ ଜଣ ଭଲ ପାଉଛେ, ହେଲେ ଭାଇ ଜାଣି ସାରିଛନ୍ତି ଆମ ଦୁହିଁଙ୍କର ବାହାଘର ହବ। ଆଉ ସିଏ ଯଦି ଜାଣିବେ ମୁଁ ଗର୍ଭବତୀ, ମୋ ପେଟରେ ପିଲାଟା ବଢୁଛି, ମୋ ଭାଇ ଯେମିତିକା ଲୋକ ନା, ଯଦି ଘର କଥା ବାହାରେ ପଡେ ମୋ ଭାଇ ମତେ ଜୀବନରୁ ମାରିଦବ।
ଖୁସି, ମୋ ସହିତ ଚାଲ।
କୁଆଡେ?
ଆରେ ଚାଲ।
ଆରେ ମୁଁ ପଚାରୁଛି ଯିବି କୁଆଡେ?
ମେଡିକାଲ।
ମେଡିକାଲ? କିନ୍ତୁ କାହିଁକି?
ସବୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିନି ଖୁସି, ମୋ ସହିତ ମେଡିକାଲ ଚାଲ।
ହେଲେ ମୁଁ ପଚାରୁଛି ମୁଁ ମେଡିକାଲ କାହିଁକି ଯିବି?
ଅପରେସନ କରିବାକୁ। ଏବେ ଆମେ ମେଡିକାଲ ଯାଇ ତମ ଗର୍ଭ ପିଲା ନଷ୍ଟ କରିବା ଖୁସି। ଆରେ ଚାଲ।
ଆରେ ମୋ ହାତ ଛାଡ।
କଥା ଟିକେ ଶୁଣ, ମୋ ସହିତ ଚାଲ।
ମୁଁ କହିଲି ନା ମୋ ହାତ ଛାଡ।
ଖୁସି, ମୋ କଥା ଶୁଣ, ଚାଲ ମୋ ସହିତ।
ମୋ ହାତ ଛାଡ ବିନୟ ମହାପାତ୍ର।
ଖୁସି, ମୁଁ କହିଲି ନା, ଚାଲ ମୋ ସହିତ। ଆରେ ଚାଲ।
ଆରେ ତମେ ବୁଝୁନ କାହିଁକି? ତମେ ପରା ମତେ ବୁଝଉଥିଲ ଆମ ପ୍ରେମ ଅମର। ତମେ ମତେ ଏତେ ଭଲ ପାଉଛ, ଦୁନିଆରେ ଏମିତି ଭଲ ପାଇବା କେହି କାହାରିକି କେବେ ବି ପାଇନଥିବେ। ଆମ ଦି ଜଣଙ୍କର ବାହାଘର ହବ, ଆମେ ଖୁସିରେ ଘର ସଂସାର କରିବା। ଏସବୁ କଣ ମିଛ ଥିଲା ନା ମୁଁ ବୁଝିବି ଏସବୁ ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା?
ମୁଁ ଯଦି ଯାହା କହେ ତମେ ସେ ଠିକ।
ନା, ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ମୁଁ ତମକୁ ବାଧ୍ୟ କରିନଥିଲି। ଆମ ଦୁଇ ଜଣଙ୍କର ପ୍ରେମ କେବଳ ବନ୍ଧୁତାରେ ସୀମିତ ଥିଲା। ଯୋଉଦିନ ତମେ ତମ ଭାଇଙ୍କ ପରିଚୟ ଦେଲ ଆଉ ମୋଠୁ ମୋ ଭାଇଙ୍କ ପରିଚୟ ପଚାରି ବୁଝିଲ, ତମ ଭାଇ ଆଉ ମୋ ଭାଇର ସମ୍ପର୍କ ଭିତରେ ଥିବା ତିକ୍ତତାକୁ ତମେ ସମାଧାନ କରିବାକୁ ବାଧ୍ୟ କରିଥିଲ, ବାଧ୍ୟ। ଆଉ ତମେ ହିଁ କହିଥିଲ ଆମ ଦୁଇ ଜଣଙ୍କର ବାହାଘରରେ ତାଙ୍କ ସମ୍ପର୍କ ପୁଣି ଥରେ ଫେରି ଆସିବ। ଆଉ ତମେ ହିଁ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ହେଲେ ମୁଁ ତ ମନା କରୁନି ଖୁସି।
ତାହେଲେ ତମେ କଣ କହୁଛ? କଣ କହିବାକୁ ଚାହଁ ତମେ? ତମେ ବୁଝୁନ କାହିଁକି? ତମେ ପୁଅ ପିଲାଟେ ପିତ୍ତଳ ହାଣ୍ଡି ସହିତ ସମାନ। ମୁଁ ଝିଅ ପିଲାଟା ବି ନା। ମୋ ନାରୀତ୍ୱର ସାଦା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେ ଚିତ୍ରକୁ କେବେ ବି ଲିଭିବନି ବିନୟ, କେବେ ବି ଲିଭିବନି। ମୁଁ ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି, ତମ ସରିଯିବ ସିନା, ହେଲେ ମୋ ଭୁଲ ଆଉ କେବେ ବି ଲିଭିବନି।
ଭୁଲଟା କାହାର? ଆରେ ଭୁଲଟା କାହାର?
ସବୁ ଭୁଲ ହଉଛି ତମର।
କଣ ତମକୁ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ବି ଥିଲା ତମ ସହମତିରେ ହେଇଥିଲା। ମାନୁଛି, ପ୍ରଥମେ ଭାବତ୍ର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି।
ତମ ନାଁ ଭିତରେ ନଥିଲା ଖୁସି।
ମୁଁ ଯେତେବେଳେ ତମକୁ ବିବାହର ପ୍ରସ୍ତାବ ଦେଲି, ତମ ପାଟିରୁ ଠିକ ହଁ ବାହାରିଥିଲା।
ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
ତା କାରଣ କଣ ମୁଁ?
ତାର କାରଣ ମୁଁ କହୁଛି ଶୁଣ। ତା କାରଣଟା ମୁଁ କହୁଛି। ମୋ ଗର୍ଭରେ ବଢୁଥିବା ପିଲାଟାର ବାପା ହଉଛ ତମେ, ଆଉ ମୁଁ ହଉଛି ତାର ମା। କଥା ତମେ ବିଶ୍ୱାସ କର କି ନ କର, ଭାବିଥିଲି ଦିନେ ଏ ଘରକୁ ବୋହୂ ହେଇ ଆସିବି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ମୁଁ ଆଜିଠୁ ଏଇ ଘରେ ରହିବି।
କଣ କହିଲ ତମେ? ତମେ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କର ଘର।
ଖୁସି, ଏବେ ଆମେ ଯାଇକି ମେଡିକାଲ ନଷ୍ଟ କରିବା ଖୁସି। ଆରେ ଚାଲ ମୋ ସହିତ। ମୋ କଥା ଟିକେ ଶୁଣ। ଆରେ ଶୁଣ ମୋ କଥା ଟିକେ।
କଣ ଶୁଣିବି ତମ କଥା ବିନୟ? ଏଇଟା ସମାଧାନ ନୁହେଁ, ବରଂ ଏଇଟା ପାପ।
ଏ ପାପ କରିବାକୁ ମୁଁ ରାଜି ଅଛି ଖୁସି।
ସରିଗଲ, ହାରିଗଲି ଆଜ୍ଞା।
କଣ କହିଲ ତମେ? ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଦୋଷ କଣ?
ଆରେ ଦୋଷଟା କାହାର?
ଥରେ ପରା କହିଲି, କେତେ ଥର କହିବି?
ବାହାର ଏଠୁ, ବାହାର ଏଠୁ।
ଆରେ ମାର, ଆହୁରି ମାର, ମାର ମାର, ମାରିଦିଅ ମତେ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଏ ଘରୁ ଯଦି କିଏ ଯାଏ ତାହେଲେ ଖୁସି ମିଶ୍ରର ଶବ ଯିବ, ଶବ।
ତାହେଲେ ତୁ ମରିବାଟା
ଜୀବନ୍ତ ଦେହ ନୁହେଁ।
ତାହେଲେ ତୁ ମରିବାଟା ଫାଇନାଲ।
ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତ।
ସବୁ ଶୁଣିଛି। ତୁ ଯାହା କହିଲୁ ଶୁଣିଛି, ଏ ଝିଅ ଯାହା କହିଲା ଶୁଣିଛି। ସବୁ ଶୁଣିବା ପରେ ଏହା ନିଷ୍ପତ୍ତି ନେଲି, ତୁ ହିଁ ଏ ଝିଅକୁ ବାହା ହେବା ପାଇଁ ବାଧ୍ୟ। ନା ନୁହେଁ, ହଁ, ଏହା ହିଁ ମୋର ଫାଇନାଲ ଡିସିସନ।
କାହିଁକି?
ଆରେ କାହାକୁ ବୁଝାଉଛୁ? ତୋ ଭାଇକୁ, ଯେ ପ୍ରେମକୁ ସମ୍ମାନ କରିବାକୁ ଯାଇ ଆଜି ବି 45 ବର୍ଷରେ ବ୍ୟାଚଲର, ଯିଏ ତା ପ୍ରେମିକାକୁ ସମ୍ମାନ କରିବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ କବିତା ମନେ ପଡେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧେ, ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନା ମହି, ମୁଁ କହେ ତାକୁ ପ୍ରେମ, ମୁଁ କହେ ତାକୁ ପ୍ରେମ। ଆରେ ପାଗଳା, ତୁ ମୋ ଭାଇ ଏଇ ଶାଶୁକୁ, ଏ ଝିଅକୁ ପ୍ରେମିକା ତାକୁ କୁହନ୍ତିନି ରେ, ଯେ ପ୍ରେମିକ ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କୁହନ୍ତି ଯିଏ ପ୍ରେମିକକୁ ଜୀବନ ସାରା ଟୋପେ ଲୁହ ଦିଏନି। କାହାକୁ ଦେଖିବା ପାଇଁ ଗୋଟିଏ ମିନିଟ ବାକି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟେ ବର୍ଷ କାଫି ହେଇପାରେ, ହେଲେ କାହାକୁ ବୁଝିବା ଭୁଲିବା ପାଇଁ ସାରା ଜୀବନ କାଫି ନୁହେଁ ରେ ପାଗଳା, ସାରା ଜୀବନ କାଫି ନୁହେଁ। ତୁ ସେ ଭୁଲ କରନା, ପସ୍ତେଇବୁ, ପସ୍ତେଇବୁ।
ଖୁସିକୁ ପ୍ରେମ କଣ ବାଧ୍ୟ କରିଥିଲି ଭାଇ?
ତୁ ଖୁସିକୁ ପ୍ରେମ କରିବାକୁ ବାଧ୍ୟ କରୁଥିଲୁ? ଏ ଝିଅର ଗର୍ଭରେ ଗୋଟେ ଛୁଆ ଅଛି। ଡାଇଲଗ ମାରୁଛୁ, ଡାଇଲଗ ତୋ ଭାଇକୁ।
ସମୟ ଭାଇ ମୁଁ
ରହ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ମାରିବୁ। ବାସ୍।
ଭାଇ, ତମେ ବୁଝୁନ କାହିଁକି? ଖୁସିକୁ ବିବାହ କରିବାକୁ ବାଧ୍ୟ କରିଥିଲି ଭାଇ।
ଆଉ ମୋ ଜୀବନ ମୋ ଭବିଷ୍ୟତକୁ ନଷ୍ଟ କରିବାର ଅଧିକାର ତମର ବି ନାହିଁ।
ତୋତେ ମୁଁ ଶେଷ ଥର ପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଘରକୁ ଏ ବୋହୂ ହେବା ଦରକାର। ତା ନହେଲେ ତୁ ମୋ ଅସଲ ରୂପଟା ଦେଖିବୁ।
ତମ କଥାରେ ମୁଁ ତ ମନା କରୁଛି ସେ ଯୋଉ ଭାବି।
ଆସ, ତୁ ବିନୁ ଉପରେ ହାତ ଉଠାଉଛୁ?
ଖାଲି ଥରୁଟିଏ ମାରିଛୁ ଲୋ ମା। ୟା ପରେ ଯଦି ମୋ କଥାରେ ସେ ରାଜି ନ ହୁଏ, ତାକୁ ମାରୁ ମାରୁ ମାରିଦେବି।
ହେଲେ କାହିଁକି?
ଦେଖ ମା, ଦେଖ, ଏ ଝିଅକୁ ଦେଖ। ଆଉ ମଥାରେ ସିନ୍ଦୁର ଅଛି?
ନା।
ହାତରେ ଶଙ୍ଖା ଅଛି?
ନା।
ଆଉ ବେକରେ ମଙ୍ଗଳସୂତ୍ର ଅଛି?
ନା।
କିନ୍ତୁ ଆ ଗର୍ଭରେ ଗୋଟେ ଶିଶୁ ଅଛି। ଚମକି ପଡିଲୁ ନା ମା? ଚମକି ପଡିଲୁ? ଏ ଶିଶୁର ପିତୃ ହଉଛି ତୋ ପୁଅ ବିନୟ ମହାପାତ୍ର।
ବିନୟ!
ମାମା।
ଆରେ, ଏକଥା କଣ ସତ?
ମାମା, ମୋ କଥା ଟିକେ ଶୁଣୁ।
ଆରେ, ମୁଁ ତତେ ପଚାରୁଛି, ଏକଥା ସତ କି ନାହିଁ?
ମାମା, ମୋ କଥା ଟିକେ ଶୁଣ।
ଆରେ, ମୁଁ ତୋ କଥା ଜବାବ ଦଉନୁ କାହିଁକି?
ଖାଲି ସତ ନୁହଁ ଲୋ ମା, ଏକଦମ ସତ କଥା। ମା ଲୋ ମା, ଆମ ସାନ ବାବୁ ଏ ଝିଅ ସହିତ ମତେ ଅନେକ ଥର କଥାବାର୍ତ୍ତା କରିଛନ୍ତି ଆଉ ଆଗ ଫଟୋ ଦେଖେଇ ମତେ ପଚାରିଛନ୍ତି, ଏ କାହ୍ନା, ଏ ଝିଅ ଆମ ଘର ବୋହୂ ହବା ପାଇଁ ଯୋଗ୍ୟ ତ? ମା ଲୋ ମା, ଆଉ ଗୋଟେ କଥା କହିବି।
ଏ, ତୁ ଚୁପ ରହ। ଦେଖ ବିନୁ, ସେ ଝିଅ ସହିତ ତୋର କଣ ସମ୍ପର୍କ ଅଛି ନ ଅଛି ମୁଁ କିଛି ଜାଣିନି, ହେଲେ ମୁଁ କହୁଛି ସେ ଝିଅ ଆଜି ଘର ବୋହୂ ହେବ।
ଭାରି ବଢିଆ ହବ ଲୋ ମା। ମାଲୋ, ମୁଁ ଆଗ କଥାବାର୍ତ୍ତା ସେତିକି ଜାଣିଛି, ଇଏ ନା ଭାରି ଭଲ ଝିଅ। ମାଲୋ ମା, ଦେଖିଲୁ ତାଙ୍କ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପାଦ ଭଳିଆ ଦେଖାଯାଉନି? ମାଲୋ, ଏଇ ପାଦରେ ଚୁଟିଆ ପିନ୍ଧି ଅଗଣା ଚାଲିଗଲେ ଖାଲି ତ ଲକ୍ଷ୍ମୀ ବର୍ଷା ହେବେ ଆଉ।
ବିନୁ, ତୋର କିଛି କହିବାର ଅଛି?
ସିଏ କଣ କହିବେ? ତୁ ଯାହା କହିବୁ ସେଇଆ ହବ। ଏମିତି ପାଇବ ଭାଗ୍ୟ ଥିଲେ ମିଳେ।
ଦେଖ ବାବା, ନାରୀ ଓଠର ହସ ନର୍କକୁ ସ୍ୱର୍ଗରେ ପରିଣତ କରିଦିଏ, ଆଉ ନାରୀ ଆଖିର ଲୁହ ସ୍ୱର୍ଗକୁ ନର୍କରେ ପରିଣତ କରିଦିଏ ରେ ବାବା। ଏକଥା ମନେ ରଖିଥିବୁ।
ହଁ ସାନ ବାବୁ, ମା କହୁଥିଲା ସୀତା ମାତାଙ୍କ ଆଖିରେ ଲୁହରେ ସୁନାର ଲଙ୍କା ଜଳି ପଡି ପାଉଁଶ ହେଇଯାଇଥିଲା, ଆଉ ପାଞ୍ଚାଳିଙ୍କ ଆଖିରେ ଲୁହରେ କୁରୁ ବଛର ପୁରା ଧ୍ୱଂସ ହେଇଯାଇଥିଲା ସାନ ବାବୁ। ହଁ।
ଆରେ ବିନୟ, ବୁଝିବାକୁ ଚେଷ୍ଟା କରେ। ସମ୍ପର୍କର ଅନ୍ୟ ନାମ ବୁଝାମଣା। ତୁ ପ୍ରେମର ଥରେ ଏତେ ଦୂର ଆଗକୁ ଚାଲିଗଲା ପରେ ତୁ ପୁଣି ପଛକୁ ଫେରିବାକୁ ସାହସ କରିପାରୁଛୁ କେମିତି?
ଠିକ ଅଛି ବାବା, ତୁ ଯଦି ଚାହୁଁଛୁ ଖୁସି ଏ ଘରେ ରହିବ, ଭାଇଙ୍କ ବି ସେଇଆ ଇଚ୍ଛା, ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଇଏ ହୋଇନା।
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣ କଣ ପାଇଁ ଘର ଛାଡି ଚାଲିଯିବେ? ଆପଣ ତ ମାର୍ବଲ ଚଟାଣର ମଣିଷ, ହେଲେ ଏ ଖୁସି, ଏ ଖୁସି ହଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସିଣା ପକେଇ ଶୋଇଲେ ବି ତା ଆଖିକୁ ନିଦ ଆସିଯାଏ ଆଜ୍ଞା, ନିଦ ଆସିଯାଏ। ବାସି ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟର ଦାଉ ମୋ ପାଇଁ ନୂଆ ନୁହେଁ ଆଜ୍ଞା, ନୂଆ ନୁହେଁ। ମୁଁ ପାରିବି ବାବୁ, ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡି। ପିଲାଟାକୁ ସିନା ବାପର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦେଇ ତାକୁ ବଡ କରିବି ଆଜ୍ଞା, ବଡ କରିବି। ବିନୟ ବାବୁ, ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଯିବି। ଯଦି ଭବିଷ୍ୟତରେ ଆପଣ କେବେ ବାହା ହୁଅନ୍ତି ଆଉ ଆପଣଙ୍କର ଗୋଟେ ଝିଅଟେ ହୁଏ,
ସାହସ ତ ତମର କମ ନୁହଁ। ମୋ ଘରେ ଠିଆ ହୋଇ ମୋ ଭବିଷ୍ୟତ ଉପରକୁ ଅଭିଶାପ ଦେଇ ଚାଲିଯିବ?
ମୋର ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା।
ବାସ୍, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ ରଖିନି। ଆଜି ମଧ୍ୟ ମୋ ମାର ଇଚ୍ଛା ପୂର୍ଣ୍ଣ ହବ। କାହ୍ନା।
ଆଜ୍ଞା ବାବୁ।
ଘର ଭିତରେ ଗଲୁ।
ଆଜ୍ଞା।
ଓ, ଶୁଣ ଶୁଣ।
ଆଜ୍ଞା।
ସକାଳ ନେଇ ଆସିବୁ।
ଆଜ୍ଞା ବାବୁ।
ଆରେ ଶୁଣ ଶୁଣ।
ଆଜ୍ଞା।
ମାଙ୍କ ପାଖରେ ଶଙ୍ଖା ସିନ୍ଦୁର ଅଛି, ଘରୁ ଆସୁ।
ଆଜ୍ଞା ବାବୁ, ମୁଁ ବି ଯାଉଛି। ଏ ଝିଅକୁ ଆମେ ସ୍ଥାନ ହବ ପାଉଛୁ ବାବୁ। ବ୍ରାହ୍ମଣ ନେଇ ଯିବ ଯିବ ସବୁ କହିଦେବି। ମୁଁ ତ ଖାଲି ନାଚି ନାଚିବି ଆଉ।
ଶୁଣ ଝିଅ, ତମ ଘର ଲୋକକୁ ଖବର ଦିଅ, କାଲି ଠିକ 10ଟାରେ ଏଇ ସକଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତମ ବାହାଘର ମୁଁ କରିବି।
ଓ ଆଜ୍ଞା, ଆଜ୍ଞା, ଓ ଆଜ୍ଞା, ଆଜ୍ଞା, ଶୁଭୁଛି ନା ନାଇଁ ମ? ଆଜ୍ଞା, ଆପଣ କଣ ଏ କମ୍ପାନୀର କଣ କ୍ୟାସିୟର ତ? ହଁ, କ୍ୟାସିୟର କାମଟା କଣ? ତ ମୁଁ ପଚାରୁଛି ପରା, କ୍ୟାସିୟର କାମଟା କଣ?
ତମେ ଜାଣିନ?
ହେଇଟି ଦେଖିଲ, ଆପଣ କଥାଟା ଜାଣିପାରୁନାହାନ୍ତି ବୋଲି ମୁଁ ଆପଣଙ୍କୁ ପଚାରୁଛି। କାମଟା ହେଲା, ଏ କମ୍ପାନୀ ସାରା ଯେତିକି ଇନକମ୍ ହଉଛି, ମାନେ ଆଦାୟ ହଉଛି, ତାକୁ ଖାତାରେ ଲେଖିବ, ଆଉ କେତେ ଟଙ୍କା ଖର୍ଚ୍ଚ ହଉଛି ତାକୁ ବି ଲେଖିବ।
ମୁଁ ତ ସେଇଆ କରୁଛି।
ହେଇଟି ଅନେଇଲ। ଏଇଆ ଯଦି କରୁଥାନ୍ତ ତାହେଲେ ଏତେ ଅସୁବିଧା କାହିଁକି ହୋଇଥାନ୍ତା? ଆଁ? କଥାଟା ହେଉଛି, କେତେ ଟଙ୍କା ଇନକମ୍ ହଉଛି ତାକୁ ଠିକ ରୂପେ ଖାତାରେ ଚଢାଅ, କିନ୍ତୁ ଏ ପିଣ୍ଡ ଜମା ଚଢାଉନା।
କେମିତି ଲେଖିବେ? ଠିକ ଖର୍ଚ୍ଚଟା ଦେଖେଇଲେ ତ ଲେଖିବେ।
ଏଇଠି ଅନେଇଲେ, ଠିକ ଭୁଲ ବୁଝିବା କଣ ତୁମ କାମ? ଭାଇ, ସୁପରଭାଇଜର ଅଛନ୍ତି, କ୍ଲର୍କ ଅଛନ୍ତି, ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି। ସେ କଥା ସିଏ ବୁଝିବେ ସିଏ।
କେମିତି ବୁଝିବେ? ଠିକ କଥା।
ସେ କଥା ସିଏ ବୁଝିବେ, ତୁମକୁ କାହିଁ ଲାଗିଛି? ଆଁ?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସାଇ ନାହାନ୍ତି। ମୋ ଭଳି ଗୋଟେ ଗରିବ ବେକାର ପିଲାକୁ ଦୟାରେ ଚାକିରି ଦେଇଛନ୍ତି। ମତେ ତାଙ୍କ ଦୟାର ଋଣ ସୁଝିବାକୁ ହବ, ତାଙ୍କ ସହିତ ବେଇମାନ କରିବା ନୁହଁ।
ତୁମର କଣ ଗଲା? ମାନେ ତୁମର କଣ ଗଲା? ମୁଁ ପଚାରୁଛି, ତୁମର କଣ ଗଲା? ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି, ତୁମର କଣ ଗଲା? ଏଇଠି ଗୋଟେ କଥା ଜାଣିନାହାନ୍ତି, ସେ ମାଲିକଙ୍କ ମାମୁଁ ପୁଅ, ମ୍ୟାନେଜର ମାଲିକଙ୍କ ମାମୁଁ ପୁଅ ଭାଇ। ଇଏ ଭାଇ ଭାଇ ଠିକ ଚାଲିଛି, ତାହେଲେ ତୁମର କଣଟା ଅସୁବିଧା ହଉଛି? ମାନେ ତୁମର କଣଟା ଅସୁବିଧା ହଉଛି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ଭଳି ଗୋଟେ ଗରିବ ବେକାର ପିଲାକୁ ଦୟାରେ ଚାକିରି ଦେଇଛନ୍ତି। ମୋତେ ତାଙ୍କର ଦୟାର ଋଣ ସୁଝିବାକୁ ହବ, ତାଙ୍କ ସହିତ ବିଶ୍ୱାସଘାତକ ନୁହଁ।
ଏଇଠି ଅନେଇଲେ, କିଏ କହିଲା ଆପଣଙ୍କୁ? କିଏ କହିଲା ବିଶ୍ୱାସଘାତ କରିବାକୁ ପଡ଼ିଲେ? କିଏ କହିଲା?
ଆପଣଙ୍କ କଥାରେ ପରିଚାଳିତ ହେବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତ କରିବା, ବେଇମାନ କରିବା।
ଏଇଠି ଅନେଇଲେ, ଆପଣ ଖାଲି ମାଲିକ ଆଶୁତୋଷ ବାବୁକୁ ଜାଣିଛନ୍ତି, ମ୍ୟାନେଜର ଡନ୍ ବାବୁକୁ ଜମା ଜାଣିନାହାନ୍ତି, ବୁଝିଲେ? ସେ କମ୍ପାନୀର ମ୍ୟାନେଜର ଅଫିସରେ ରୁହନ୍ତି ଆଜ୍ଞା ସବୁ 2 ଘଣ୍ଟା 2 ଘଣ୍ଟା, ଆଉ 20 ଘଣ୍ଟା ରୁହନ୍ତି ଜିମ୍ରେ।
ଅନେଇଲ, ବୁଝିଲେ, ସେ ଖାଲି ଏ ଅଫିସ ସାରା ଗୋଟା ଗୋଟି କଲେ ଯେତିକି କାଗଜପତ୍ର ବାହାରିବନି, ତାଙ୍କ ଦେହ ସାରା ସେତିକି ଚାଟୁ କରିଛନ୍ତି, ଚାଟୁ ଚାଟୁ।
ସେଥିପାଇଁ ତ ସେ ପ୍ରତିଦିନ ଅଫିସକୁ ଷ୍ଟାଇଲ ମାରି ହାତ କଟା ଗଞ୍ଜି ପିନ୍ଧି ଆସନ୍ତି।
ଏଇଠି ଅନେଇଲେ, ମେନ୍ କଥାଟା ଜାଣିନାହାନ୍ତି। ଏ ମ୍ୟାନେଜର ଡନ୍ ବାବୁ ଓଡ଼ିଶା ବସିଲେ, ଓଡ଼ିଶା ତ ଓଡ଼ିଶା, ପୁରା ଇଣ୍ଡିଆ ଚମ୍ପିୟନ।
ଯେଉଁଥିପାଇଁ ପ୍ରତିଦିନ କମ୍ପାନୀରେ କାହାର ନାକ ଫାଟେ ତ କାହାର ମୁହଁ ଫାଟେ।
ଏଇଠି ଅନେଇଲେ, ଜାଣିଛନ୍ତି କିନ୍ତୁ ଅଫିସର କାହିଁ କହୁଛନ୍ତି? ଜାଣିଛନ୍ତି କିନ୍ତୁ ଅଫିସର କାହିଁ କହୁଛନ୍ତି? ଆପଣ ବି କଣ ଚାହୁଁଛନ୍ତି? ଆପଣ ବି ଠାକୁ।
ତମେ ତ ଏତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ। ମ୍ୟାନେଜର ଡନ୍ ମୋ ସହିତ ଗୋଟିଏ ସ୍କୁଲରୁ କଲେଜ ଯାଏଁ ପାଠ ପଢୁଥିଲେ। ଆଉ ସ୍କୁଲରେ ତିନି ତିନିଟା ଝିଅକୁ ମିସ୍ ବ୍ୟବହାର କରିଥିଲେ ବୋଲି ସ୍କୁଲରୁ ସସ୍ପେଣ୍ଡ ହୋଇଥିଲେ ଡନ୍। ଆଉ ପରେ ସେ ଝିଅଙ୍କ ଗୋଡ଼ ହାତ ଧରି କ୍ଷମା ମାଗିଥିଲେ। ଆଉ କଲେଜରେ ଝିଅମାନଙ୍କ ବାଥରୁମରେ ପଶିଥିଲେ ବୋଲି ପ୍ରିନ୍ସିପାଲ ତାକୁ କଲେଜରୁ ଖାଲି ରେସ୍ପେକ୍ଟ କରିନଥିଲେ, ହଜାର ହଜାର ପିଲାଙ୍କ ସାମ୍ନାରେ ଉଠ ବସ ବସ କରେଇଥିଲେ।
ଏଇଠି ଅନେଇଲେ, ତାହେଲେ ଆମ ମ୍ୟାନେଜର ଡନ୍ ବାବୁକା ଇତିହାସଟା ପୁରା ସମ୍ଭବ।
ଖାଲି ସେତିକି ନୁହେଁ,
ଆଉ କଣ?
ମୁଁ ଯାହା ଜାଣିଛି, ଆମ ମାଲିକର ଭଉଣୀ ଯିଏ ଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ, ତାକୁ ମାରି ଦିଆଯାଇଥିଲା।
ଅବା, ଲଗାମ ଲଗାମ, ଘୋଡ଼ା ଲଗାମ ଛିଡ଼ାଇଲେ ଗୁଳି ଖାଏ, ଆଉ ଜବାନ ଲଗାମ ଛଡ଼ା ହେଲେ ମହାଭାରତ ହୁଏ ବେ, ମହାଭାରତ। ଆଉ ମତେ ଯିଏ ତାରିଫ କରେ ତାକୁ ମୁଁ ସାବାସୀ ଦିଏ, ଆଉ ଯିଏ ମୋ ବିରୋଧରେ କହେ ସେ ଗୁଳି ଖାଏ ବେ।
ସାର୍, ଆପଣଙ୍କ ପିଏ ହିସାବରେ ମୁଁ ଯେତିକି ଡ୍ୟୁଟି କରିବା କଥା ସୁଚାରୁ ରୂପେ କରିଛି, କିନ୍ତୁ ଏ କେସିଆର ବାବୁ ନା ଏ କଳିଯୁଗ ମଣିଷ ନୁହନ୍ତି ଆଜ୍ଞା, କଳିଯୁଗ ମଣିଷ ନୁହନ୍ତି, ଏ ସାକ୍ଷାତ ଧର୍ମ ଯୁଗର ମାନବ।
ଶୁଣ କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ଆଉ ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ଏ କମ୍ପାନୀ ମୋରି ଅର୍ଡର ହେଇ ଚାଲେ, ଏମିତିକି ମୋର ବିନା ଅନୁମତିରେ କମ୍ପାନୀର ଗେଟ୍ ମଧ୍ୟ ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ଆଶୁତୋଷ ବାବୁ ମତେ ଚାକିରି ଦେଇଛନ୍ତି। ମୁଁ ତାଙ୍କ ପାଇଁ କାମ କରୁଛି, ତାଙ୍କ ଠାରୁ ଦରମା ନଉଛି।
ଦରମା କେତେ ପାଉଛ କ୍ୟାସିୟର? କେତେ ପାଉଛ? ହଁ, 70,000 ତ? ମୁଁ ତମକୁ 7 ଲକ୍ଷ ଦେବି। କେତେ କେତେ? 7 ଲକ୍ଷ।
କେତେ? 7 ଲକ୍ଷ ଆଜ୍ଞା, ପୁରା 10 ଗୁଣା। ଆଉ ତାହେଲେ ଆଉ ଅସୁବିଧା କଣ? ଆମର କେଶରୀ ବାବୁ ନା ଆପଣଙ୍କ କଥା ଅନୁସାରେ କାମ କରିଲେ ଆଉ।
ମହାନ୍ତି,
କହୁନାହାନ୍ତି।
ଶୁଣ କ୍ୟାସିୟର, ଆଜିଠୁ ଭାବିନିଅ ତମ ଆକାଉଣ୍ଟକୁ 7 ଲକ୍ଷ ଚାଲିଗଲାଣି ଭାବ। ଏଥର ଖୁସି ତ?
କଣ ହେଲା? ମତେ ଲାଞ୍ଚ ଦଉଛନ୍ତି। କଣ ହେଲା? ମତେ ଲାଞ୍ଚ ଦଉଛନ୍ତି, ଏ ଶ୍ରମିକ ମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକୁ ଲୁଟୁଛନ୍ତି, ମତେ ବି ଲାଞ୍ଚ ଦଉଛନ୍ତି ଏ କମ୍ପାନୀକୁ ଲୁଟିବା ପାଇଁ। ମୁଁ ଆପଣ ଭଳି ବେଇମାନ ନୁହଁ।
କ୍ୟାସିୟର, ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୁ ହୁଏତ ଜାଣିନୁ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ।
ଏ ଡନ୍, ତୁ ବି ଜାଣିନୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଲାଷ୍ଟ ୱାର୍ଣ୍ଣିଂ ଦଉଛି, ବଦଳି ଯା। ତା ନହେଲେ ତୋ କର୍ମ ବିଷୟରେ ଆଶୁତୋଷ ବାବୁଙ୍କୁ ଜଣାଇ ଦେଲେ ତୁ କାଲି ଚାକିରିରୁ ସସ୍ପେଣ୍ଡ ହବୁନି। ହାତରେ ହ୍ୟାଣ୍ଡକପ୍ ପଡ଼ିଆଟା ଫାଇଲ। ମୋ ଅଫିସ ଭିତରେ ବସିକିରି।
କାହାକୁ ଫୋନ କରୁଛୁ? କାହାକୁ?
ଆଗ ପୁଲିସକୁ ଫୋନ କରି ପରେ ମାଲିକକୁ ଫୋନ କରିବି।
ମହାନ୍ତେ, ଚିତ୍ରଗୁପ୍ତକୁ ଫୋନ କରି କୁହ ମହାପାତ୍ର କମ୍ପାନୀର କ୍ୟାସିୟର ଫାଇଲଟା କ୍ଲୋଜ କରିଦେବେ।
ଏ ଡନ୍!
ହଁ, ଡନ୍। I am Don. Cashier, ଜାଣିଥିବୁ 80sରେ ଗୋଟେ ଡନ୍ ଥିଲା ଅମିତାଭ ବଚ୍ଚନ। ତାପରେ ଆସିଲା 90sରେ ଶାହରୁଖ ଖାନ। ଏବେ ତ ସାମ୍ନାରେ ବସିଛି, ବୁଝିପାରିଲୁ ତ? ଶଳା ଆସିଲା ଡନ୍କୁ ତାର ଇତିହାସ ପଢେଇବା ପାଇଁ। ଆବେ, ଘରକୁ ଯଥାଶୀଘ୍ର ଫୋନ କରି କହ ତୋ ପୁରୋହିତକୁ ଡାକିବେ, ତୋର ସୁଧି କ୍ରିୟାର ମନ୍ତ୍ରପାଠ କରିବେ।
ଏ ଡନ୍, ତୁ କିଛି ଭଲ କରୁନୁ, ଆଇନ ତୁ ହାତ ମୁଠାକୁ ନଉଛୁ।
ଆବେ ଆଇନ, ଆବେ ଭାରତର ଆଇନ ସାର୍ ଆମ୍ବେଦକର ଲେଖିଥିଲେ। ସେ ଡନ୍ ତା ନିଜର ଆଇନ ନିଜେ ଲେଖେ। ପାର୍ଲାମେଣ୍ଟ ପାସ୍ ହେଲେ ଭାରତର ଆଇନ ବଦଳି ଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ ଆଉ ଅପୋଜ କଲେ ଜାନେ ଦୁଶ୍ମନ। ଏ ଦୁଶ୍ମନକୁ ଆର ପାର ଗୋଟେ ସେ ହଉଛି ମୁଁ, ମାଇସେଲ୍ଫ ଡନ୍। ଡନ୍।
ସାର୍, ପୁରା ମରିଯା ଶୁଖୁଆ।
ସାର୍, କାଲି ଆସିଲା ସାର୍ ଡନ୍କୁ ତାର ଇତିହାସ ପଢିବା। ସାର୍ ନିଜେ ଇତିହାସ ହେଇଗଲା।
ସାର୍, ମୁଁ ଆପଣଙ୍କ ବିଷୟରେ ଏତେ କଥା ଜାଣିଲା।
ଆରେ, ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଚାଲିଗଲା।
ଏବେ ଡେଡ୍ ବଡିଟାକୁ କଣ କରିବା?
ଆରେ ବାବା, ଟେନସନ ନିଅନି, ଟେନସନ ନିଅନି। ଆଜକା ପୋଲିସରେ ଆମ ପଞ୍ଚା ଅଛି, ଟେନସନ ନିଅନି, ସବୁ ସମାଧାନ ହେଇଯିବ। ପଛପଟ ଲୋକରେ ବନ୍ଦ କରିଦିଅ, ରାତ୍ର 12ଟାରେ ନେଇକିରି ଟ୍ରେନ ଲାଇନରେ ଫୋପାଡ଼ି ଦବ। ତାପରେ ଖେଳଟା ତ ଜମିବ ମହାନ୍ତି।